ଜୁହାର, କୋଶଲ ଖବରରେ ସ୍ୱାଗତ। ଗାଡ଼ିରେ ପ୍ରେସ୍ ଲେଖିକରି ଗଞ୍ଜେଇ ଚଲାନର ଉଦ୍ୟମକେ ବିଫଳ କଲା ସୋହେଲା ପୁଲିସ। ସୋନପୁରରୁ ଛତିଶଗଡ଼କେ ଯୁଡ଼େ କାର ମାଧ୍ୟମରେ ଇନୋଭା CG 04 NH 9998 ଆର୍ ସ୍ୱିଫ୍ଟ ଡିଜାୟାର CG 04 LD 5665 ଯେମିତି ପ୍ରେସ୍ ଲେଖିକରି ଗଞ୍ଜେଇ ଚଲାନ ହେଉଥିଲା, ସେତାକେ ସୋହେଲା ପୋଲିସର ତତ୍ପରତାରୁ 233 କେଜି ଗଞ୍ଜେଇ ସାଙ୍ଗେ ଚାରି ଜଣ ଅଭିଯୁକ୍ତ ଗିରଫ ହେଇଛନ୍। ଚାର ଅଭିଯୁକ୍ତ ହେମରାଜ ନିଶାନ୍ତ ଧନତରୀ, ସଞ୍ଜୟ ତ୍ରିପାଠୀ, ଅଜୟ ତ୍ରିପାଠୀ ଆର୍ ଗୌରବ ଖାପାର୍ଡେ କାଙ୍କେର ଛତିଶଗଡ଼ର ଅଛନ୍। ଇତାକେ ନେଇକରି ସୋହେଲା ପୁଲିସ ଥାନାରେ ମାମଲା ରୁଜୁ ହେଲା ପରେ ବରଗଡ଼ର ନୂଆ ଏସ୍ପି ଶ୍ରୀ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍।
ଦେବା ପାଇଁ ଯେ ଆମର ଗତକାଲି ସୋହେଲା ଥାନା ଅଣ୍ଡରରେ ଆମେ ଗୋଟେ ବଡ଼ ଧରଣର ଗଞ୍ଜେଇ କେସ୍ କରାହେଇଛି ଏବଂ 233 kg of ଗଞ୍ଜେଇ ସିଜ୍ ହେଇଛି, ଯେଉଁଟାକି ଛତିଶଗଡ଼ ସାଇଡ଼୍ର ଚାରି ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଦୁଇଟା ଗାଡ଼ି, ଗୋଟେ ଇନୋଭା ଏବଂ ଗୋଟେ ସ୍ୱିଫ୍ଟ ଡିଜାୟାର, ତା ମଧ୍ୟରେ ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ଆଗାମୀ ଦିନରେ ଏହି ପ୍ରକାର ଗଞ୍ଜେଇ ଚାଲାଣ ଉପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଛତିଶଗଡ଼ ସାଇଡ଼କୁ ଯାଉଥିଲା। 233 kilo। ଅଭିଯୁକ୍ତ ଯେଉଁ ଆରେଷ୍ଟ ହେଇଛନ୍ତି, ସବୁ ଚାରି ଜଣ ଅଭିଯୁକ୍ତ ଛତିଶଗଡ଼ ସାଇଡ଼ର ଲୋକ ବୋଲିକି ଜଣାପଡ଼ିଛି। ଯେଉଁ ଆର୍ଟିକଲ୍ସ ଆମର ସିଜ୍ ହେଇଛି, ତାର ହେଲା ମୁଖ୍ୟ ରୂପରେ ଗୋଟେ ଇନୋଭା ଭେହିକଲ୍ CG number ପ୍ଲେଟ୍ର, ଗୋଟେ Swift Dzire vehicle CG number ପ୍ଲେଟ୍ର, ପାଞ୍ଚଟା ମୋବାଇଲ ଫୋନ୍ ଏବଂ କ୍ୟାଶ୍ ଅଫ୍ ₹13,120 ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସେ ଭିତରେ ସିଜ୍ ହେଇଛି। ସେଇଟା ଏବଂ ତ ଏବେ ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି, ଆଗକୁ ଜଣାପଡ଼ିବ। ଦେଖନ୍ତୁ, ବରଗଡ଼ ଜିଲ୍ଲା ପୁଲିସ ଆଜି ପର୍ଯ୍ୟନ୍ତ ଯେତିକି ଭଲ କାମ କରିଛି, ବିଗତ ଦିନର ସମସ୍ତ ଏସ୍ପି ମାନଙ୍କର ଭଲ କାମକୁ ଆଉ ଆଗେଇକୁ ନେଇ ଚାଲିବା, ସେଇଟା ମୋର ମୁଖ୍ୟ ଇଏ ରହିବ। କୋଭିଡ଼ର ଯେମିତିକି ଥର୍ଡ଼ ୱେଭ୍ ନ ବ୍ୟାପୁ ଏବଂ Covid enforcement is the priority, ସେଇଟା ଆମେ ସେଇଟାକୁ କଡ଼ାକଡ଼ି ଭାବରେ ପାଳନ କରିବୁ ଏବଂ କ୍ରାଇମ୍ ଡିଟେକ୍ସନ୍, କ୍ରାଇମ୍ ପ୍ରିଭେନ୍ସନ୍ ପୁଲିସର ପ୍ରଥମ ଯେଉଁ ରୋଲ୍ ରହୁଛି, ତା ଉପରେ ଆମର ଫୋକସ୍ ରହିବ। ଲ ଆଣ୍ଡ ଅର୍ଡ଼ର କେମିତି ଭଲ ଭାବରେ ମେଣ୍ଟେନ୍ ରହିବ, ସେଇଟା ଆମର ମୁଖ୍ୟ ଫୋକସ୍ ରହିବ ଏବଂ ଯେଉଁ ପୁଲିସର ମୋ ସରକାର ଅବଜେକ୍ଟିଭ ଅଛି କି ପୁଲିସ କମ୍ୟୁନିଟି ପୁଲିସିଂ ଏବଂ ଫ୍ରେଣ୍ଡଲି ପୁଲିସିଂ କେମିତି ହେଇପାରିବ, ସେ ଉପରେ ଆମ ସେଇଟା ଫୋକସ୍ ରହିବ। ୱାର୍ଥ ଆରାଉଣ୍ଡ 12 ଲକ୍ଷ ପାଖାପାଖି ଏ ଯେଉଁ ଧରାହେଇଛି ତାର। ଏଇଟା ଏବେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ ଆମେ, ତାଙ୍କର ପୁରା ସପ୍ଲାଏ ଚେନ୍ ନେଟୱାର୍କ କ'ଣ ଥିଲା ଏଷ୍ଟାବ୍ଲିଶ କରିବୁ, ତା ଫର୍ଦର ଦିନରେ ଜଣାପଡ଼ିବ। ଗାଇସିଲେଟ୍ରେ ବି ଆମର ସେହି ଦିନରେ, 16 ତାରିଖ ଦିନରେ ଗୋଟେ ଇନଫର୍ମେସନ୍ରୁ ଗୋଟେ ବାଇକ୍ରୁ ଜଣେ ଲୋକଙ୍କୁ ଆରେଷ୍ଟ କରାହେଇଛି ଏବଂ 21 କିଲୋ ଗୋଟେ ଗଞ୍ଜେଇ ପ୍ୟାକେଟ୍ ସେ ନେଇକି ଚାଲାଣ କରୁଥିଲେ, ସେତେବେଳେ ତାଙ୍କୁ ବି ଆରେଷ୍ଟ କରାହେଇଛି, ତାଙ୍କୁ ବି କୋର୍ଟ ଫରୱାର୍ଡ଼ କରାହେଇଛି। ସେଥିପାଇଁ ଆମେ ସବୁବେଳେ ସମସ୍ତଙ୍କୁ ଅନୁରୋଧ କରୁ କି ସମସ୍ତଙ୍କର ଗାଡ଼ି ଯେତେବେଳେ ପୁଲିସ ଚେକିଂ କରୁଛି, ସମସ୍ତ ଲୋକ କୋଅପରେଟ୍ କରିବା କଥା। ଯେମିତି ପ୍ରକାର ଇଏ ଗାଡ଼ିରେ ପ୍ରେସ୍ ଲେଖା ହେଇଛି, ଫେକ୍ ପ୍ରେସ୍ର ନାଁ ଧରିକି ବି ଲୋକ ମିସୟୁଜ୍ କରୁଛନ୍ତି, ତ ଜେନୁଇନ୍ ପ୍ରେସ୍ ବାଲାଙ୍କର ବି ନାଁ ଯେଉଁ ସେଥିରେ ଖରାପ ହେଇଯାଉଛି। ସେଥିପାଇଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି କି ଯେତେବେଳେ ବି ପୁଲିସ ଚେକିଂ କରୁଛି, ତାଙ୍କର ସାଙ୍ଗରେ କୋଅପରେଟ୍ କରନ୍ତୁ ଆଉ ଯେମିତିକି ଆମର ପ୍ରେସ୍ର ନାଁ କିଏ ମିସୟୁଟିଲାଇଜ୍ କରିକି କୌଣସି ପ୍ରକାର ଏ ପ୍ରକାର କାର୍ଯ୍ୟ କରିପାରିବ ନାହିଁ, ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।